ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଉ ଚିନ୍ତା କରିଥିଲେ ଯେ ପରିକ୍ରମା ପ୍ରକଳ୍ପ ଜାନୁଆରୀ 17 ତାରିଖ ଉଦ୍ଘାଟନ ହବ, ସେଥିପ୍ରତି ଆଜି ଗାଁ ମାନଙ୍କରେ, ପଞ୍ଚାୟତ ମାନଙ୍କରେ ବୁଲିକି ଆମେ ସବୁ ଅର୍ଘ୍ୟ, ଚାଉଳ, ଗୁଆ କଲେକ୍ସନ ଆଦାୟ କରୁଛୁ ଭକ୍ତମାନଙ୍କ ଠାରୁ। ସେଥିପାଇଁ ଆମେ ଆଜି ସମସ୍ତଙ୍କୁ ପଞ୍ଚାୟତବାସୀଙ୍କୁ ଧନ୍ୟବାଦ ଦେବୁ ଯେ ଆଜି ଏ କାର୍ଯ୍ୟରେ ଆମକୁ ସହଯୋଗ କରିଛନ୍ତି ଏବଂ ଆମର କାର୍ଯ୍ୟକ୍ରମକୁ ସଫଳ କରାଉଛନ୍ତି।
ଜଗନ୍ନାଥଙ୍କୁ ମୁଁ ଏତିକି ଅନୁରୋଧ ନିବେଦନ କରୁଛି, ସମସ୍ତଙ୍କୁ, ଦେଶବାସୀଙ୍କୁ ଭଲରେ ରଖନ୍ତି, ମାନେ ରୋଗ ଦୂର ହେଇଯାଉ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।
ଆମ ବାବୁଜଙ୍ଗ ପଞ୍ଚାୟତରେ ଆମର ଏ ଯୋଉ ରଥଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା, ଆମ ସତୀପୁର ସର୍ପେଶ୍ୱର ମନ୍ଦିରରୁ ଆରମ୍ଭ ହେଇ ବର୍ତ୍ତମାନ ବାଣୀମୂଳ, ସତୀପୁର, ଗୋଟସାହି, ତିନିଖଣ୍ଡି ଗ୍ରାମ ବୁଲିକିରି କାମଚଣ୍ଡୀ ପାଖରେ ଆମର ଉଦଯାପନ ହବ। ପୁଣି ଆସନ୍ତାକାଲି ଆମର ଚାଲୁ ରହିବ। ଏମିତି ଜଗନ୍ନାଥଙ୍କର ରଥ ଚାଲିଯାଉ।
କଲ୍ୟାଣମୟ ଜଗନ୍ନାଥ ବିରାଜମାନ ହୋଇଛନ୍ତି ଆମ ଗ୍ରାମ ପଞ୍ଚାୟତରେ ଏବଂ ଆମର ପ୍ରିୟ ସରପଞ୍ଚ ସ୍ୱାଧୀନ ଭାଇଙ୍କର ନେତୃତ୍ୱରେ ଏ ଅନୁଷ୍ଠାନ ଆଗେଇ ଚାଲିଛି ଏବଂ ପ୍ରଭୁ ଜଗନ୍ନାଥ ଠାକୁରଙ୍କର ଶ୍ରୀମନ୍ଦିର ପରିକ୍ରମାର ଶୁଭ ଉଦ୍ଘାଟନ ହେଇ ଚାଲିଛି ଏବଂ ଗ୍ରାମରେ ଶୁକ୍ଳ ଅକ୍ଷତ ଏବଂ ଗୁବାକ ପ୍ରତ୍ୟେକ ପରିବାର ମାନେ ଅତି ଆନନ୍ଦର ସହିତ ପ୍ରଭୁଙ୍କ ଦରବାରରେ ଶ୍ରୀମନ୍ଦିର ପାଖକୁ, ଶ୍ରୀକ୍ଷେତ୍ର ଧାମକୁ ଅତି ଆନନ୍ଦରେ ପଠାଉଛନ୍ତି।